ବିଦେଶରୁ ଭାରତୀୟ ନିର୍ବାଚନ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଲେ ରାହୁଲ ଗାନ୍ଧୀ। କହିଲେ, ଗଣତନ୍ତ୍ର ଉପରେ ଆକ୍ରମଣ କରୁଛି ବିଜେପି। ନିର୍ବାଚନ କମିଶନ, ଗୁପ୍ତଚର ସଂସ୍ଥାଠାରୁ ନେଇ ସିବିଆଇ ଏବଂ ଇଡି ଭଳି ସଂସ୍ଥାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି ଶାସକ ଦଳ। କଂଗ୍ରେସ ଶାସନ ସମୟରେ ଏସବୁ ଅନୁଷ୍ଠାନର ଦୁରୁପଯୋଗ କରାଯାଇନଥିଲା, କିନ୍ତୁ ବିଜେପି ନିଜର ରାଜନୈତିକ ଶକ୍ତି ବୃଦ୍ଧି କରିବା ପାଇଁ ଏଗୁଡ଼ିକୁ ବ୍ୟବହାର କରୁଛି। ଜର୍ମାନୀ ରାଜଧାନୀ ବର୍ଲିନ ଗସ୍ତ ସମୟରେ ଭାରତୀୟ ଗଣତନ୍ତ୍ର, ଭୋଟ ଚୋରି ଏବଂ ଭାରତରେ ନିର୍ବାଚନର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହିଛନ୍ତି, ଭାରତରେ ଗଣତନ୍ତ୍ର ଆକ୍ରମଣର ଶିକାର ହେଉଛି। ବିଜେପି ଭାରତରେ ଏପରି ଏକ ପରିବେଶ ସୃଷ୍ଟି କରିଛି, ଯେଉଁଠାରେ ପ୍ରତିଷ୍ଠାନଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ଭୋଟ ଚୋରି ପ୍ରସଙ୍ଗ ବାରମ୍ବାର ଉଠାଯାଉଥିଲେ ମଧ୍ୟ ନିର୍ବାଚନ କମିଶନ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେଉନାହାନ୍ତି। ହରିୟାଣାରେ ଜଣେ ବ୍ରାଜିଲିଆ ମହିଳା ଭୋଟ ଦେଉଛନ୍ତି। ତାଙ୍କ ନାମ ହରିୟାଣା ଭୋଟର ତାଲିକାରେ 22 ଥର ଦେଖାଯାଉଛି। ଗୋଟିଏ ଭୋଟ କେନ୍ଦ୍ରରେ ଜଣେ ମହିଳା 200 ଥର ଭୋଟ ଦେଉଛନ୍ତି। ତେବେ ଏହା କିପରି କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। Bureau report, Dinalipi live.